ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ନଜର ପକାଇବା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ନମ୍ବର 1, ଶ୍ରୀଜଗନ୍ନାଥଙ୍କ ସ୍ନାନପୁର୍ଣ୍ଣିମାରେ ଲାଗୁ ହେବ 144 ଧାରା। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଭକ୍ତମଣ୍ଡଳୀକୁ ରୋକିବା ପାଇଁ ଜୁନ୍ 5ରେ ପ୍ରଭୁ ଜଗନ୍ନାଥଙ୍କ ବାର୍ଷିକ ସ୍ନାନପୂର୍ଣ୍ଣିମା ମହୋତ୍ସବ ପୂର୍ବରୁ ପୁରୀରେ କିଛି ଅଂଶରେ ନିଷେଧାଦେଶ ଲାଗୁ କରାଯିବ ବୋଲି ଜିଲ୍ଲା ପ୍ରଶାସନ ମଙ୍ଗଳବାର ଦିନ କହିଛନ୍ତି। ଶ୍ରୀକ୍ଷେତ୍ର ଧାମ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନ ପାଇଁ ଧାରା 144 ଜାରି କରାଯିବ। ଆଗାମୀ ଜୁନ୍ 23ରେ ହେଉଛି ରଥଯାତ୍ରା। ଏପରି ପରିସ୍ଥିତିରେ ଧାରା 144 ଜୁନ୍ 4 ରାତିରୁ ଜୁନ୍ 6 ଅପରାହ୍ନ 2ଟା ପର୍ଯ୍ୟନ୍ତ ଜାରି ରହିବ। ସମୀକ୍ଷା ବୈଠକ ପରେ ପୁରୀ ଜିଲ୍ଲା କଲେକ୍ଟର ବଳବନ୍ତ ସିଂ ଏହି ସୂଚନା ଦେଇଛନ୍ତି। ଲୋକମାନଙ୍କୁ ଶ୍ରୀକ୍ଷେତ୍ର ଧାମକୁ ନ ଆସିବା ପାଇଁ ଏହି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। କୋଭିଡ-19 ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏହି ନିଷ୍ପତ୍ତି ନିଆଯାଇଛି। ଜୁନ୍ 5ରେ ସ୍ନାନପୂର୍ଣ୍ଣିମା, ଜୁନ୍ 23ରେ ରଥଯାତ୍ରା ଏବଂ ଅନ୍ୟ ଆନୁଷଙ୍ଗିକ ରୀତିନୀତିର ସାକ୍ଷୀ ହେବା ପାଇଁ ଲୋକମାନେ ପୁରୀରେ ଏକାଠି ହେବା ଅନୁଚିତ ବୋଲି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ଏକ ସୀମିତ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ପ୍ରଭୁ ଜଗନ୍ନାଥଙ୍କ ସ୍ନାନପୂର୍ଣ୍ଣିମା ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଲୋକମାନେ ସେଠାରେ ଏକାଠି ନ ହେବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 2, ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସି ଭୋଟର ସର୍ଭେ। ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀର୍ଷରେ ରହିଛନ୍ତି। IANS C Voter State of the Nation 2020 survey ଅନୁଯାୟୀ ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି। ଏହି ସର୍ଭେରେ ନବୀନ 82.96ର ମୂଲ୍ୟାୟନ କରିଛନ୍ତି। ତାପରେ ଛତିଶଗଡ଼ର ଭୂପେଶ ବାଘେଲ 81.06ରେ ଏବଂ କେରଳର ପିନାରାଇ ବିଜୟ 80.28ରେ ଅଛନ୍ତି। ସି ଭୋଟର ସର୍ଭେରେ ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 3000ରୁ ଅଧିକ ଲୋକଙ୍କ ପ୍ରତିକ୍ରିୟା ରହିଛି। ସି ଭୋଟର ସର୍ଭେ ଅନୁଯାୟୀ ଏହା ସର୍ବବୃହତ୍ ନିର୍ଦ୍ଦିଷ୍ଟ ସର୍ଭେ କରିଥିଲା, ଯାହାର ନାମ ହେଉଛି ଷ୍ଟେଟ୍ ଅଫ୍ the nation 2020। ଏହି ସର୍ଭେରେ ଏହା ମଧ୍ୟ ଦର୍ଶାଯାଇଛି ଯେ 65.69% ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ମୋଦିଙ୍କ ଉପରେ ଓଡ଼ିଶାରୁ 95.6% ଓଡ଼ିଆ ତାଙ୍କ ଉପରେ ସନ୍ତୁଷ୍ଟ, 84.87% ଅତ୍ୟନ୍ତ ସନ୍ତୁଷ୍ଟ ଏବଂ ସେମାନଙ୍କ ମଧ୍ୟରୁ ମାତ୍ର 2.2% ମୋଦିଙ୍କୁ ନାପସନ୍ଦ କରିଛନ୍ତି। ଜୁନ୍ 3 ତାରିଖ ସନ୍ଧ୍ୟାରେ ଉତ୍ତର ମହାରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟ ଉପକୂଳ ଅତିକ୍ରମ କରିବ ସାଇକ୍ଲୋନିକ୍ ଝଡ଼ ନିସର୍ଗ। ମଙ୍ଗଳବାର ଦିନ ଭାରତ ପାଣିପାଗ ବିଭାଗ କହିଛି ଯେ ଟ୍ରପିକାଲ ସାଇକ୍ଲୋଥନ ନିସର୍ଗ ମହାରାଷ୍ଟ୍ର ଉପକୂଳ ଅଭିମୁଖେ ଯାତ୍ରା କରିଛି ଏବଂ ଜୁନ୍ 3ରେ ମୁମ୍ବାଇ ନିକଟରେ ଅବତରଣ କରିବାକୁ ଯାଉଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ 2 ଦିନ ଘର ଭିତରେ ରହିବା ପାଇଁ ଅନୁରୋଧ କରିଛନ୍ତି। ଆସନ୍ତାକାଲିଠାରୁ ଯେତେବେଳେ ସାଇକ୍ଲୋନିକ୍ ଝଡ଼ ନିସର୍ଗ ଅଲିବାଗ ନିକଟରେ ଅବତରଣ କରିବ, ଆମର ସମଗ୍ର ଉପକୂଳ ପ୍ରଭାବିତ ହେବ। ସେନା ଏବଂ ନୌସେନା ଷ୍ଟାଣ୍ଡବାଇରେ ରଖାଯାଇଛି ଏବଂ ଏନ୍ଡିଆର୍ଏଫ୍ ନିୟୋଜିତ କରାଯାଇଛି। ମୁମ୍ବାଇ ପୋଲିସ ଆଜି ଘୂର୍ଣ୍ଣିବଳୟ ଝଡ଼ ଯୋଗୁଁ ସମୁଦ୍ରକୂଳ ଉପକୂଳରେ ଲୋକଙ୍କ ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଭାରତ ପାଣିପାଗ ବିଭାଗ ଆଜି ଏହା ନିଶ୍ଚିତ କରିଛି ଯେ ଆରବ ସାଗରରେ ଗଭୀର ଅବସାଦ ଏକ ଘୂର୍ଣ୍ଣିବଳୟ ଝଡ଼ରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଅଲିବାଗ ନିକଟରେ ଅବତରଣ କରିବାର ସମ୍ଭାବନା ରହିଛି। ଅବତରଣ ସମୟରେ ପବନର ବେଗ 100 କିଲୋମିଟର ହେବ ବୋଲି ଆଶା କରାଯାଇଛି। ପାଲଘର, ପୁନେ, ଥାନେ, ମୁମ୍ବାଇ, ରାୟଗଡ଼, ଧୁଲେ, ନନ୍ଦୁରବର, ନାସିକରେ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଇଏମଡି ପୁନେର ଡକ୍ଟର ଅନୁପମ କଶ୍ୟପ କହିଛନ୍ତି। ମତ୍ସ୍ୟଜୀବୀମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପ ଏବଂ କେରଳ ଉପକୂଳରେ ପ୍ରବେଶ କରିବେ ନାହିଁ। ଆମେରିକାରେ ଜି7 ଶିଖର ସମ୍ମିଳନୀରେ ଯୋଗଦେବାକୁ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ। ନମ୍ବର 4, ଆମେରିକାରେ ଜି7 ଶିଖର ସମ୍ମିଳନୀରେ ଯୋଗଦେବାକୁ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜି7 ଶିଖର ସମ୍ମିଳନୀକୁ ନିମନ୍ତ୍ରଣ କରିଛନ୍ତି। ଉଭୟ ଭାରତ ଚୀନ ସୀମା ବିବାଦ ସମେତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଦୁଇ ନେତା କୋଭିଡ-19 ପରିସ୍ଥିତି, ଭାରତ ଚୀନ ସୀମାରେ ପରିସ୍ଥିତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂସ୍କାରର ଆବଶ୍ୟକତା ଭଳି ଅନ୍ୟ ପ୍ରମୁଖ ପ୍ରସଙ୍ଗ ଉପରେ ଦୁଇ ନେତା ମତବିନିମୟ କରିଥିଲେ। ଗ୍ରୁପ୍ ଅଫ୍ ସେଭେନ ବିଷୟରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଏବଂ ଭାରତ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦେଶକୁ ଅନ୍ତର୍ଭୁକ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରବର୍ତ୍ତୀ ଜି7 ସମ୍ମିଳନୀରେ ଯୋଗଦେବାକୁ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ନମ୍ବର 5, ଜୁନ୍ 19ରେ ଆଉ 6ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ। କୋଭିଡ-19 ତାଲାବନ୍ଦ ଯୋଗୁଁ ମାର୍ଚ୍ଚରେ ସ୍ଥଗିତ ଥିବା 18ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଜୁନ୍ 19ରେ ଅନୁଷ୍ଠିତ ହେବ। ଜୁନ୍ ଏବଂ ଜୁଲାଇରେ ଖାଲି ହେବାକୁ ଥିବା 6ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଜୁନ୍ 19ରେ ଅନୁଷ୍ଠିତ ହେବ ବୋଲି ସୋମବାର ନିର୍ବାଚନ ଆୟୋଗ ଏକ ପ୍ରେସ୍ ନୋଟରେ କହିଛନ୍ତି। ତିନୋଟି ରାଜ୍ୟରେ ନିର୍ବାଚନ ପାଇଁ ଭୋଟ ଗଣନା ସେହିଦିନ ଅନୁଷ୍ଠିତ ହେବ ବୋଲି ଇସିଆଇ କହିଛି। ସୋମବାର ଦିନ ଇସିଆଇ ଏକ ବିବୃତ୍ତିରେ କହିଛି ଯେ କୋଭିଡ-19 ତାଲା ଯୋଗୁଁ ମାର୍ଚ୍ଚରେ ସ୍ଥଗିତ ଥିବା 18ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଜୁନ୍ 19ରେ ଅନୁଷ୍ଠିତ ହେବ। ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନିଶ୍ଚିତ କରିବାକୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରି ନିର୍ବାଚନ ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯିବ।
ନିର୍ବାଚନ ପରିଚାଳନା ପାଇଁ ବ୍ୟବସ୍ଥା କରୁଥିବା ବେଳେ କୋଭିଡ-19 କଣ୍ଟେନମେଣ୍ଟ ପଦକ୍ଷେପ ସମ୍ବନ୍ଧରେ ବିସ୍ତୃତ ନିର୍ଦ୍ଦେଶନାମା ପାଳନ କରାଯିବ ନିଶ୍ଚିତ କରିବାକୁ ରାଜ୍ୟର ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରିବାକୁ ଆୟୋଗ ସମ୍ପୃକ୍ତ ମୁଖ୍ୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲା ବୋଲି ଇସିଆଇ କହିଛନ୍ତି। ନମ୍ବର 6, କୋଭିଡ-19ର ଚିକିତ୍ସା ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ରେମଡେସିଭିରକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅନୁମୋଦନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ଦିନ କହିଛି ଯେ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ରେମଡେସିଭିରକୁ ଅନୁମୋଦନ କରାଯାଇଛି। ଆନୁଷ୍ଠାନିକ କ୍ଲିନିକାଲ ପରୀକ୍ଷଣରେ କୋଭିଡ-19 ରୋଗୀଙ୍କ ଉନ୍ନତି ଦେଖାଇବା ପାଇଁ ରେମଡେସିଭିର ହେଉଛି ପ୍ରଥମ ଔଷଧ। ଗତ ମାସରେ ଆମେରିକାରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସିଡିଏସସିଓ ଗିଲିଆଡ ସାଇନ୍ସ ମାର୍କେଟିଂ ଅନୁମତି ପ୍ରଦାନ କରିଥିଲା, ଯାହା ହସ୍ପିଟାଲରେ ଭର୍ତ୍ତି ହେଉଥିବା କୋଭିଡ-19 ରୋଗୀଙ୍କ ଉପରେ ଆଣ୍ଟିଭାଇରାଲ ଔଷଧ ରେମଡେସିଭିର ପାଇଁ କେବଳ ସୀମିତ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ରେମଡେସିଭିର ଇଞ୍ଜେକ୍ସନ ଆକାରରେ ଉପଲବ୍ଧ ହେବ ଏବଂ ଡାକ୍ତରଖାନାରେ ବ୍ୟବହାର ପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ ଦ୍ୱାରା ଖୁଚୁରା ବିକ୍ରି ହେବ ବୋଲି ଜଣେ ଅଧିକାରୀ କହିଛନ୍ତି। ମଙ୍ଗଳବାର ସୁଦ୍ଧା ଭାରତରେ 1,98,706ଟି କରୋନା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏଥିରେ 5,598 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଦର୍ଶାଇଛି। ଲୋକମାନେ ସଚେତନ ହେବା ଉଚିତ ଏବଂ ଯଦି କୋଭିଡ-19 ଲକ୍ଷଣ ଅଛି ତେବେ ଭୟଭୀତ ହେବା ଉଚିତ ନୁହେଁ। ଅଗ୍ରୱାଲ କହିଛନ୍ତି, ଆମେ ତୁରନ୍ତ ଡାକ୍ତରୀ ପରାମର୍ଶ ନେବା ଏବଂ ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶକୁ ଅନୁସରଣ କରିବା ଉଚିତ। ଭାରତରେ କୋଭିଡ-19 ମୃତ୍ୟୁର 70% ଲୋକ କରୋନା ସହ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ। ନମ୍ବର 7, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଜିଲ୍ଲା ମଧ୍ୟରେ ପରୀକ୍ଷା କେନ୍ଦ୍ରର କୌଣସି ପରିବର୍ତ୍ତନ ନାହିଁ। କୋଭିଡ-19 ବିସ୍ଫୋରଣକୁ ରୋକିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବା ପରେ ମାର୍ଚ୍ଚ 16 ତାରିଖରୁ ସାରା ଦେଶରେ ବିଶ୍ୱବିଦ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ରର ପରିବର୍ତ୍ତନ ସମ୍ପର୍କରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ କରିଛି। ସିବିଏସ୍ଇ ନିଷ୍ପତ୍ତି ନେଇଛି ଯେ ବୋର୍ଡ ପରୀକ୍ଷା ବର୍ତ୍ତମାନ କେବଳ ସମ୍ପୃକ୍ତ ବିଦ୍ୟାଳୟରେ କରାଯିବ। ଯେଉଁ ଛାତ୍ରମାନେ ନିଜ ବିଦ୍ୟାଳୟ ସ୍ଥାନ ଅପେକ୍ଷା ଅନ୍ୟ ଜିଲ୍ଲାରେ ରୁହନ୍ତି, ସେମାନେ ପରୀକ୍ଷା କେନ୍ଦ୍ରର ପରିବର୍ତ୍ତନ ପାଇଁ ଅନୁମତି ପାଇପାରିବେ। କୋଭିଡ-19 ବିସ୍ତାର ହେତୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ମଧ୍ୟରୁ କିଛି ସ୍ଥଗିତ ରଖିଛି। ସ୍ଥଗିତ ପରୀକ୍ଷା ଜୁଲାଇ 1ରୁ ଜୁଲାଇ 15, 2020 ପର୍ଯ୍ୟନ୍ତ କରାଯିବ। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଜୁଲାଇ 18ରୁ 23 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ମେଡିକାଲ ପ୍ରବେଶିକା ନିଟ୍ ଜୁଲାଇ 26 ପାଇଁ ଧାର୍ଯ୍ୟ କରାଯାଇଛି। ନମ୍ବର 8, ସାଇକ୍ଲୋନ୍ ନିସର୍ଗ ଯୋଗୁଁ ବିମାନ ସେବା ବାତିଲ। ଘରୋଇ ବିମାନ ସେବା ମେ 25ରୁ ପୁନଃ ଆରମ୍ଭ ହେବା ପରେ ଦେଶର ବୃହତ୍ତମ ଘରୋଇ ବିମାନ ଇଣ୍ଡିଗୋ ସହରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେତୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା 17ଟି ବିମାନ ବାତିଲ କରିଛି। ଇଣ୍ଡିଗୋ ଜୁନ୍ 3, 2020ରେ ମୁମ୍ବାଇରୁ କେବଳ ତିନୋଟି ବିମାନ ଚଳାଚଳ କରିବ: ମୁମ୍ବାଇ ଚଣ୍ଡିଗଡ଼, ମୁମ୍ବାଇ ରାଞ୍ଚି, ମୁମ୍ବାଇ ପାଟନା। ଛତ୍ରପତି ଶିବାଜୀ ଆନ୍ତର୍ଜାତୀୟ ବିମାନ ବନ୍ଦର କେବଳ 12ଟି ଆଗମନ ବିମାନ ଚଳାଚଳ କରିବ। ପ୍ରଭାବିତ ଯାତ୍ରୀମାନଙ୍କୁ ଆସନ୍ତା ଦିନଠାରୁ ବିକଳ୍ପ ବିମାନରେ ଆଉ ଥରେ ବୁକିଂ କରିପାରିବେ। ଆସନ୍ତାକାଲି ଦିଲ୍ଲୀ ଏବଂ କୋଲକାତା ଯିବା ସହିତ ଭିଷ୍ଟାରା ଚାରୋଟି ବିମାନକୁ ବାତିଲ କରିଦେଇଛି। ମଙ୍ଗଳବାର ଦିନ ମୁମ୍ବାଇ ବିମାନବନ୍ଦରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିମାନ ଓ ଯନ୍ତ୍ରପାତି ସୁରକ୍ଷିତ ରଖିବା ଏବଂ ବିମାନବନ୍ଦରର ସ୍ଥାପନାକୁ ସୁରକ୍ଷିତ ରଖିବା ବିଷୟରେ ଆଲୋଚନା ହୋଇଥିଲା। ବିମାନବନ୍ଦରରେ ଯାତ୍ରୀ ଏବଂ ବିମାନ ସେବାଗୁଡ଼ିକର ସୁରକ୍ଷା ପାଇଁ ବିମାନବନ୍ଦର ବିଭିନ୍ନ ପଦକ୍ଷେପ ନେଇଛି। ବିଭିନ୍ନ ବିମାନବନ୍ଦର କାର୍ଯ୍ୟରେ ପ୍ରତିଷେଧକ ଯାଞ୍ଚ କରାଯାଇଛି ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ଡିଜି ସେଟ୍ ଅଛି ବୋଲି ବିମାନବନ୍ଦର ନିଶ୍ଚିତ କରିଛି। ଜଳ ନିଷ୍କାସନ ମାମଲାରେ ଜଳ ସଫା କରିବା ପାଇଁ ବିମାନବନ୍ଦର ୱାଟର ପମ୍ପଗୁଡ଼ିକ ରଖାଯାଇଛି। ନମ୍ବର 9, ଜୁନ୍ 8ରୁ ଓଡିଶାରେ ଚାଲିବ ପାଞ୍ଚଟି ଅନ୍ତଃରାଜ୍ୟ ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶା ସରକାର ଅନଲକ୍ 1ର ନିର୍ଦ୍ଦେଶନାମା ଜାରି କରିବା ପରେ ପୂର୍ବତଟ ରେଳବାଇ ଜୁନ୍ 8ରୁ ପାଞ୍ଚଟି ଅନ୍ତଃରାଜ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏହି ଟ୍ରେନ୍ଗୁଡ଼ିକ ସପ୍ତାହକୁ 5 ଦିନ ଚଳାଚଳ କରିବ। ଶନିବାର ଏବଂ ରବିବାର ବ୍ୟତୀତ ଏହି ଟ୍ରେନ୍ ସପ୍ତାହର ବାକି 5 ଦିନରେ ଚାଲିବ। ଏହି ଟ୍ରେନ୍ଗୁଡ଼ିକ ହେଉଛି ଭୁବନେଶ୍ୱର ବଲାଙ୍ଗୀର, ଭୁବନେଶ୍ୱର ଭଦ୍ରକ, ଭୁବନେଶ୍ୱର ବ୍ରହ୍ମପୁର, ସମ୍ବଲପୁର ଖୋର୍ଦ୍ଧା ଏବଂ ଭୁବନେଶ୍ୱର କୋରାପୁଟ ଟ୍ରେନ୍ ଅନୁଗୁଳ, ସମ୍ବଲପୁର, ରାୟଗଡ଼ା ଦେଇ ଯାତ୍ରା କରିବ। ଭୁବନେଶ୍ୱର ବ୍ରହ୍ମପୁର ସ୍ପେଶାଲ ଭୁବନେଶ୍ୱରରୁ ରାତି 2ଟା 30 ମିନିଟରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବ। ଭୁବନେଶ୍ୱର କୋରାପୁଟ ଟ୍ରେନ୍ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ 6ଟା 30 ମିନିଟରେ ଭୁବନେଶ୍ୱର ଛାଡ଼ିବ। ଏହା ମଙ୍ଗଳବାର, ଗୁରୁବାର ଏବଂ ରବିବାର ଦିନ ଜୁନ୍ 9ରୁ ଜୁନ୍ 30 ମଧ୍ୟରେ ଅପରାହ୍ନ 5ଟା 30 ମିନିଟରେ କୋରାପୁଟ ଛାଡ଼ିବ। ସମ୍ବଲପୁର ଖୋର୍ଦ୍ଧା ରୋଡ ଟ୍ରେନ୍ ସକାଳ 6ଟାରେ ସମ୍ବଲପୁର ଏବଂ ଅପରାହ୍ନ 4ଟା 55ରେ ଖୋର୍ଦ୍ଧା ରୋଡ ଛାଡ଼ିବ। ସେହିଭଳି ଭୁବନେଶ୍ୱର ବଲାଙ୍ଗୀର ସ୍ପେଶାଲ ରାତି 4:30ରେ ଭୁବନେଶ୍ୱର ଏବଂ ବଲାଙ୍ଗୀର ଅପରାହ୍ନ 2ଟା 45 ମିନିଟରେ ଭୁବନେଶ୍ୱରରୁ ଓ ଭୁବନେଶ୍ୱର ଭଦ୍ରକ 6ଟା ଏବଂ ଭଦ୍ରକରୁ ସକାଳ 7ଟା 30 ମିନିଟରେ ଜୁନ୍ 9ରୁ ଜୁଲାଇ 1 ପର୍ଯ୍ୟନ୍ତ ଛାଡ଼ିବ।
ନମ୍ବର 10, 95,526 କରୋନା ରୋଗୀ ସୁସ୍ଥ। ବର୍ତ୍ତମାନ ଦେଶରେ 97,581 କରୋନା ରୋଗୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3708 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 95,526 ଜଣ କରୋନା ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଆରୋଗ୍ୟ ହାର ଶତକଡ଼ା 48.07। ଦେଶରେ ଆରୋଗ୍ୟ ହାର ବଢ଼ିବାକୁ ଲାଗିଥିବା ବେଳେ ମୃତ୍ୟୁହାର ସମଗ୍ର ଦେଶରେ ସର୍ବନିମ୍ନ ରହିଛି। ଅଦ୍ୟାବଧି ଏହି ମୃତ୍ୟୁହାର 2.82% ରହିଛି। ସେହିଭଳି ଆଜି ଗୋଟିଏ ଦିନରେ ଓଡ଼ିଶାରେ 80 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କୋଭିଡ-19 ଯୋଗୁଁ ମୃତ୍ୟୁବରଣ କରୁଥିବା ଶତକଡ଼ା 73 ଭାଗ ଲୋକଙ୍କର ଅନ୍ୟାନ୍ୟ ଜଟିଳ ରୋଗ ଲକ୍ଷଣ ଯଥା ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଓ ଶ୍ୱାସକ୍ରିୟା ଜନିତ। ଯଦି କୌଣସି ବ୍ୟକ୍ତି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି, ଆରୋଗ୍ୟ ସେତୁ ଆପ୍ ବଳରେ ନିଜର ସ୍ୱାସ୍ଥ୍ୟର ପରୀକ୍ଷା ସହ ଖୁବ୍ ଶୀଘ୍ର ରୋଗ ଚିହ୍ନଟ ସମ୍ଭବପର ହୋଇପାରିବ। ଯଦି ଅଧିକ ସମ୍ବେଦନଶୀଳ ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଦେଖାଦେବ, ତେବେ ସେମାନେ ଖୁବ୍ ଶୀଘ୍ର ଟେଲିମେଡିସିନ ହେଲ୍ପଲାଇନ୍ ବା ବ୍ୟକ୍ତିଗତ ଭାବେ ଚିକିତ୍ସକଙ୍କ ନିକଟକୁ ଯାଇ ତାହାର ଉପଚାର କରିପାରିବେ।